ସମସ୍ତଙ୍କୁ ମୋର ପ୍ରିୟଜନଙ୍କୁ ପ୍ରଭୁ ଯୀଶୁଙ୍କ ନାମରେ ନମସ୍କାର ଜଣାଏ। ଆଜି ଆମକୁ ପ୍ରଭୁ ଯୀଶୁ ଏକ ଅନୁଗ୍ରହ ପ୍ରଦାନ କଲେ, ପୁଣି ଥରେ ଏଇ ଅନଲାଇନ୍ ମାଧ୍ୟମରେ ଏକ ମେସେଜ ପ୍ରସ୍ତୁତ କରିବା ପାଇଁ ସେ ସୁଯୋଗ ଦେଲେ। ଅନେକ ଏହି ମେସେଜ ଶୁଣିବା ପାଇଁ ନିଶ୍ଚିତ ଭାବରେ ଆଗ୍ରହୀ, ଏହା ମୁଁ ଜାଣେ ଏବଂ ବିଶ୍ୱାସ କରେ। ପ୍ରଭୁ ଆମକୁ ଆଶୀର୍ବାଦ କରନ୍ତୁ। ପ୍ରତ୍ୟେକ ଶ୍ରୋତା ମଣ୍ଡଳୀକୁ ମୁଁ ଅନୁରୋଧ କରେ, ପ୍ରତ୍ୟେକ ଯେପରି ଏ ମେସେଜ ଗୁଡ଼ିକୁ ଯାହା ଏହି ଚ୍ୟାନେଲ ମଧ୍ୟରେ ବିତରଣ କରାଯାଉଅଛି, ସମ୍ପୂର୍ଣ୍ଣ ରୂପେ ଶୁଣିବାକୁ ମୁଁ ଅନୁରୋଧ କରୁଅଛି। ଧନ୍ୟବାଦ। ଆଜି ଆମେ ଗୋଟିଏ ବିଷୟ ଉପରେ ଆଲୋଚନା କରିବା, ତାହା ଆପଣମାନେ ପାଇବେ ଲୂକ ଲିଖିତ ସୁସମାଚାର ତାର 10 ପର୍ବ 30 ପଦରୁ 35 ପଦ ଯାଏ, 30 ପଦରୁ 35 ପଦ ଯାଏ, 34 ପଦ ଯାଏ ଆମେ ପଢିବା। ଏହି ସ୍ଥାନରେ ଲେଖାଯାଏ, ଯୀଶୁ ସେହି ପ୍ରସଙ୍ଗ ଧରି କହିଲେ, ଜଣେ ଲୋକ ଯିରୂଶାଲମରୁ ଯିରୀହୋକୁ ଯାଉ ଯାଉ ଡକାୟତମାନଙ୍କ ହାବୁଡ଼ରେ ପଡ଼ିଲା। ସେମାନେ ତାହାର ଲୁଗାପଟା ଛଡ଼ାଇ ନେଇ ଓ ମାଡ଼ ମାରି ତାହାକୁ ଦରମରା ଅବସ୍ଥାରେ ଛାଡ଼ି ଚାଲିଗଲେ। ଘଟଣାକ୍ରମେ ଜଣେ ଯାଜକ ସେହି ବାଟ ଦେଇ ଯାଉଥିଲେ, ଆଉ ସେ ତାହାକୁ ଦେଖି ବାଟର ଆରପାଖ ଦେଇ ଚାଲିଗଲେ। ସେହି ପ୍ରକାରେ ଜଣେ ଲେବୀୟ ମଧ୍ୟ ସେ ସ୍ଥାନକୁ ଆସି ତାହାକୁ ଦେଖି ବାଟର ଆରପାଖ ଦେଇ ଚାଲିଗଲେ। କିନ୍ତୁ ଜଣେ ଶମିରୋଣୀୟ ପଥିକ ତାହା ନିକଟକୁ ଆସି ତାହାକୁ ଦେଖି ଦୟାରେ ବିଗଳିତ ହେଲେ ଏବଂ ପାଖକୁ ଯାଇ ତାହାର କ୍ଷତ ସବୁରେ ତୈଳ ଓ ଦ୍ରାକ୍ଷରସ ଢାଳି ସେହି ସବୁ ବାନ୍ଧିଦେଲେ। ଆଉ ତାହାକୁ ଆପଣା ବାହନ ଉପରେ ବସାଇ ତାହାକୁ ଗୋଟିଏ ପାନ୍ଥଶାଳାକୁ ଘେନିଯାଇ ତାହାର ସେବା ଶୁଶ୍ରୂଷା କଲେ। ପ୍ରଭୁ ଏହି ପଠିତ ବାକ୍ୟ ଉପରେ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଏହି ବାକ୍ୟକୁ ଅଳ୍ପ ବୁଝିବା ପାଇଁ ଆମେ ପ୍ରାର୍ଥନା କରିବା। Hallelujah, hallelujah, hallelujah. ସ୍ୱର୍ଗସ୍ଥ ପିତା, ତୁମର ପବିତ୍ର ନାମରେ ଧନ୍ୟବାଦ କରୁଅଛୁ। ତୁମରି ଦୟା ଏବଂ ଅନୁଗ୍ରହ ହେତୁ ପ୍ରଭୁ ଆଜି ଏହି ସୁନ୍ଦର ସୁଯୋଗ ପାଇଲୁ ତୁମରି ବାକ୍ୟକୁ ବିଶ୍ଳେଷଣ କରିବା ପାଇଁ, ତୁମର ବାକ୍ୟକୁ ଅନଲାଇନ ମାଧ୍ୟମରେ ଅନେକଙ୍କ ନିକଟରେ ପହଞ୍ଚାଇବା ପାଇଁ ତୁମେ ସୁଯୋଗ ଦେଲ। ତୁମ ନାମରେ ଧନ୍ୟବାଦ ଦେଉଛୁ ପ୍ରଭୁ। ଏହି ବାକ୍ୟ ଯେପରି ଆମେ ବୁଝିପାରିବୁ, ଜାଣିପାରିବୁ, ତୁମରି ଇଚ୍ଛା ଏ ବାକ୍ୟ ଦ୍ୱାରା ବୁଝି ତୁମର ନିଗୂଢ଼ ତତ୍ତ୍ୱ ଯାହା ଆମକୁ ଜଣାଇବ ପ୍ରଭୁ, ତଦନୁସାରେ ଆମେ ନିଜକୁ ପ୍ରସ୍ତୁତ କରିପାରିବୁ ପ୍ରଭୁ, ସେଥିପାଇଁ ଆଶୀର୍ବାଦ କର। ତୁମରି ଆଗମନ ଅତି ସନ୍ନିକଟ ପ୍ରଭୁ, ଯେପରି ଆମେ କୁପଥରୁ ଫେରି ସୁପଥରେ ଅଗ୍ରସର ହେବାକୁ ପାରିବୁ ଏବଂ ତୁମରି ଆଗମନ ନିମନ୍ତେ ପ୍ରସ୍ତୁତ ହେବାକୁ ପାରିବୁ ପ୍ରଭୁ, ସେଥିପାଇଁ ଆଶୀର୍ବାଦ କର। ବାକ୍ୟ ବୁଝିବା ପାଇଁ ଆତ୍ମିକ ସାହାଯ୍ୟ ପ୍ରଦାନ କର। ଆତ୍ମାରେ ମତେ ପରିପୂର୍ଣ୍ଣ କରିବା ସଙ୍ଗେ ସଙ୍ଗେ ଅନ୍ୟମାନଙ୍କୁ ମଧ୍ୟ, ଶ୍ରୋତା ମଣ୍ଡଳୀକୁ ମଧ୍ୟ ତୁମରି ଆତ୍ମାରେ ପରିପୂର୍ଣ୍ଣ କରି ଏ ବାକ୍ୟର ନିଗୂଢ଼ ତତ୍ତ୍ୱ ଗୁଡ଼ିକ ଜଣାଇ ପ୍ରତ୍ୟେକଙ୍କୁ ପ୍ରସ୍ତୁତ କର ବୋଲି ପ୍ରାର୍ଥନା କରୁଅଛୁ। ଏ ସମସ୍ତ ପ୍ରାର୍ଥନା ତୁମେ ଶୁଣିଲ, ଧନ୍ୟବାଦ ଦେଇ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଆମେ ଦେଖୁ ଏହି ସ୍ଥାନରେ ଆମେ ପ୍ରଭୁ ଯୀଶୁ ଦେଇଥିବା ଗୋଟିଏ ଦୃଷ୍ଟାନ୍ତ ଶିକ୍ଷା। ଏଇ ପାଞ୍ଚଟି ପଦରେ ସେ ଏକ ମହାନ ଦୃଷ୍ଟାନ୍ତ ଆମକୁ ଦେଇଅଛନ୍ତି। ସେଇ ଦୃଷ୍ଟାନ୍ତକୁ ଆମେ କିଛି ବିଶ୍ଳେଷଣ କରିବାକୁ ଯାଉଅଛୁ। ଆତ୍ମା ଆମକୁ ଯେଉଁ ପ୍ରକାର ବିଶ୍ଳେଷଣ କରିବାକୁ କହନ୍ତି, ତାହା ଆମେ ଦେଖିବା। ଏଇ ଶମିରୋଣୀୟ ବିଷୟରେ, ଏଇ ଦୃଷ୍ଟାନ୍ତ ବିଷୟରେ ଆମେ ପିଲାଦିନ ଠାରୁ ଏପର୍ଯ୍ୟନ୍ତ ଆମେ ଶୁଣି ଆସିଅଛୁ, ଜାଣିଛୁ। ଏପରିକି ଆମେ ହାଇସ୍କୁଲରେ ପଢ଼ିବା ସମୟରେ ମଧ୍ୟ ଆମକୁ ଇଂରାଜୀ ବହିର ଗୋଟିଏ ପାଠ ଥିଲା, ଦ ଗ୍ରେଟ୍ ସମରିଟାନ। ଶମିରୋଣୀୟର ବିଷୟରେ ଏ ସ୍ଥାନରେ ସବୁବେଳେ ଆମେ ପଢ଼ିଥାଉ, ଶୁଣିଥାଉ ଏବଂ ଶମିରୋଣୀୟର କାର୍ଯ୍ୟକୁ ପ୍ରଶଂସା କରି ଏକ ଉତ୍ତମ ଶମିରୋଣୀୟ ବୋଲି ତାକୁ କହିଥାଉ। ଏହି ସ୍ଥାନରେ ଆମେ ତିନୋଟି ବିଷୟ ଆଜି ଆଲୋଚନା କରିବା। ସେଇ ତିନୋଟି ବିଷୟ ହେଉଛି କଣ କଣ? ବ୍ୟକ୍ତି, ତାପରେ ରହିଛି ତିନୋଟି ବିଷୟ, ବ୍ୟକ୍ତି, ସ୍ଥିତି ଏବଂ ଗତି। ବ୍ୟକ୍ତି, ସ୍ଥିତି ଏବଂ ଗତି। ବ୍ୟକ୍ତି ବିଷୟରେ ଆମେ ପ୍ରଥମେ ଆଲୋଚନା କରିବା।
ବ୍ୟକ୍ତି କହିଲେ ଏହି ସ୍ଥାନରେ ପାଞ୍ଚ ଜଣ ବ୍ୟକ୍ତିଙ୍କ ବିଷୟରେ ପ୍ରକାଶ କରାଯାଏ। ପାଞ୍ଚ ଜଣ ବ୍ୟକ୍ତି କିଏ କିଏ? ପ୍ରଥମରେ ଯେଉଁ ଲୋକ ଜିରୁସାଲମରୁ ଜିରିହୋକୁ ଯାଉଥିଲା, ସେହି ଲୋକ ଗୋଟିଏ ବ୍ୟକ୍ତି। ତାପରେ ଆଉ ଗୋଟିଏ ବ୍ୟକ୍ତି ହେଉଛି ଡକାୟତ। ଡକାୟତ ମାନଙ୍କ ହାବଳରେ ପଡ଼ିଲା ଡକାୟତ ବ୍ୟକ୍ତି ଗୋଟିଏ ବ୍ୟକ୍ତି। ତାପରେ ଗୋଟିଏ ଯାଜକ, 3 ନମ୍ବରରେ ଗୋଟିଏ ଯାଜକ ସେ ବାଟରେ ଯାଉଥିଲେ ଏବଂ ତାକୁ ଛାଡ଼ି ଅନ୍ୟ ବାଟ ଦେଇ ଚାଲିଗଲେ। ତାପରେ ଆଉ ଗୋଟେ ଲେବୀୟ, ଲେବୀୟକୁ ମଧ୍ୟ ସେ ଏଠାରେ ପ୍ରକାଶ କରାଯାଏ, ସେ ମଧ୍ୟ ବାଟ ଭାଙ୍ଗି ଚାଲିଯାଇଛି। ତାପରେ ଶେଷରେ ଗୋଟିଏ ଶମିରୋଣୀୟ ପଥିକ ସେ ବାଟ ଦେଇ ଆସୁଅଛନ୍ତି ଆଉ ସେ ଏହାର ଅବସ୍ଥା ଦେଖି ଦୟାରେ ବିଗଳିତ ହେଲେ ବୋଲି ପ୍ରକାଶ କରାଯାଏ, ଆମେ ପଢିଲୁ। ତେବେ ଏ ଦୟାରେ ବିଗଳିତ ହୋଇ ସେ ଯେଉଁ କାର୍ଯ୍ୟ କଲେ, ସେ କାର୍ଯ୍ୟକୁ ପ୍ରତ୍ୟେକ ଆମେ ପ୍ରଶଂସା କରିଥାଉ। ବାଇବଲର ଏକ ଉଦାହରଣ ସ୍ୱରୂପ ପ୍ରତ୍ୟେକଙ୍କୁ ଦେଇଥାଉ। ଏଇ ପାଞ୍ଚ ଜଣ ବ୍ୟକ୍ତିଙ୍କ ମଧ୍ୟରୁ ଗୋଟିଏ ବ୍ୟକ୍ତି ହେଲେ ପ୍ରଥମ ବ୍ୟକ୍ତି, ଯିଏକି ଜଣେ ଲୋକ ବୋଲି ଲେଖାଯାଏ। ଇଂରାଜୀ ବାଇବେଲରେ ଲେଖାଯାଏ ଏ ସର୍ଟନ ମ୍ୟାନ୍। ତେବେ ଗୋଟିଏ ବ୍ୟକ୍ତି, ଯେଉଁ ବ୍ୟକ୍ତିର କି କିଛି ପରିଚୟ ନାହିଁ, ସେ ଯିହୁଦୀ ନା ଗ୍ରୀକ, ଭାରତୀୟ ନା ଇଂରେଜ, କିଛି କିଛି ତାର ପରିଚୟ ନାହିଁ। କେବଳ ଲେଖାଯାଏ ଜଣେ ବ୍ୟକ୍ତି। ଏଇ ଜଣେ ବ୍ୟକ୍ତି, ପାଞ୍ଚ ଜଣ ବ୍ୟକ୍ତିଙ୍କର ଯାହା କିଛି ରହିଅଛି, ଜଣେ ବ୍ୟକ୍ତିଙ୍କୁ ଛାଡ଼ିଦେଲେ ଅନ୍ୟ ଚାରି ଜଣଙ୍କର ପରିଚୟ ରହିଅଛି। ପ୍ରଥମ ପରିଚୟ ହେଲା ଗୋଟିଏ ଡକାୟତ। ସେ ଗୋଟେ ଦୁର୍ଦାନ୍ତ ଦୁଷ୍ଟ ଲୋକ। ସେମାନେ ଦୁଷ୍ଟ ଲୋକ, ସେମାନେ ଲୁଣ୍ଠିତ କରିବେ, ମାରିବେ, ପିଟିବେ, ଧନ ସମ୍ପତ୍ତି ଲୁଟି ନେଇଯିବେ। ଏ ବିଷୟରେ ମୁଁ ତ ଗୋଟିଏ ବିଷୟ କହିବି। ଯୀଶୁ ଯୋଉ କଥା କହିଅଛନ୍ତି, କୌଣସି ଡକାୟତ ଏପରି ଲୁଣ୍ଠନ କରେ ନାହିଁ, ଯାହାକି ଯୀଶୁ ଏଠାରେ କହିଅଛନ୍ତି। ସେ ବିଷୟରେ ଆମେ ଆଲୋଚନା କରିବା ନାହିଁ, ଯେହେତୁ ଏଠାରେ ଲେଖାଯାଏ ତାର ଲୁଗାପଟା ଛଡ଼େଇ ନେଲେ ବୋଲିକି ଲେଖାଯାଏ 30 ପଦରେ। ଜିରିହୋକୁ ଯାଉ ଯାଉ ଡକାୟତମାନଙ୍କ ହାବୁଡ଼ରେ ପଡ଼ିଲା। ସେମାନେ ତାହାର ଲୁଗାପଟା ଛଡ଼ାଇ ନେଇ ଓ ମାଡ଼ ମାରି ତାହାକୁ ଦରମରା ଅବସ୍ଥାରେ ଛାଡ଼ି ଚାଲିଗଲେ। ଲୁଗାପଟା ଛଡ଼ାଇ ନେଲେ। କୌଣସି ବିଷୟରେ ମୁଁ ଏପର୍ଯ୍ୟନ୍ତ ଜାଣିନାହିଁ ଯେ ଗୋଟିଏ ଡକାୟତ ସେମାନେ ଧନ ସମ୍ପତ୍ତି ନ ନେଇ ଲୁଗାପଟା ଛଡ଼େଇ ନେଲେ। ଏ ବିଷୟରେ ଆମେ ଆଲୋଚନା କରିବା ନାହିଁ। ସେ ଲୁଗାପଟା କ'ଣ, ତା ବିଷୟରେ ଆମେ ନିଶ୍ଚିତ ଭାବରେ ଜାଣୁ ଯେ ଏହା ନିଶ୍ଚିତ ଭାବରେ ଏକ ମୂଲ୍ୟବାନ ବସ୍ତ୍ର ହୋଇଥାଇପାରେ। ତେବେ ସେ ବିଷୟରେ ଆମେ ଆଲୋଚନା କରିବା ନାହିଁ, କିନ୍ତୁ ବ୍ୟକ୍ତି ବିଷୟରେ ଆଲୋଚନା କରିବା। ଦ୍ୱିତୀୟ ବ୍ୟକ୍ତି ହେଉଛି ଡକାୟତ। ତାର ଗୋଟେ ପରିଚୟ ଅଛି। ତାକୁ ଦେଖିଲେ ଆମେ କହିବା ଏ ଗୋଟେ ଡକାୟତ। ତାକୁ ଜାଣିଲେ ଆମେ କହିବା ଏ ଗୋଟେ ଡକାୟତ। ତାର ପରିଚୟ ଅଛି। ତୃତୀୟ ବ୍ୟକ୍ତି ହେଉଛି ଯାଜକ। ଯାଜକର ପରିଚୟ ଅଛି। ସେ ଗୋଟେ ଯାଜକ, ଅନ୍ୟ ଯାଜକ ନୁହେଁ। ଅନ୍ୟମାନେ ଯାଜକ ନୁହନ୍ତି, ସେ ଜଣେ ଯାଜକ। ତାପରେ ଚତୁର୍ଥ ବ୍ୟକ୍ତି ହେଉଛି ଲେବୀୟ। ତାର ମଧ୍ୟ ପରିଚୟ ଅଛି। ତାକୁ ଆମେ ଚିହ୍ନିଛୁ, ଜାଣିଛୁ ଯେ ସେ ହେଉଛି ଲେବୀୟ। ଆଉ ଚତୁର୍ଥ ବ୍ୟକ୍ତି ହେଉଛି ଶମିରୋଣୀୟ। ସେ ଗୋଟିଏ ଶମିରୋଣର ଗୋଟିଏ ଶମିରୋଣୀୟ ବ୍ୟକ୍ତି। ସମସ୍ତଙ୍କର କାର୍ଯ୍ୟ ବିଷୟରେ, ତିନି ଜଣଙ୍କର କାର୍ଯ୍ୟ ବିଷୟରେ ଲେଖାଯାଇଛି। ଆଉ ତୃତୀୟ ବ୍ୟକ୍ତି, ଏ ପଞ୍ଚମ ବ୍ୟକ୍ତିର କଣ ହେଇଛି, ତାର ଜାତି ବିଷୟରେ ଲେଖାଯାଇଅଛି। କିନ୍ତୁ ଯେଉଁ ବ୍ୟକ୍ତି ଲୋକଙ୍କୁ, ଯେଉଁ ବ୍ୟକ୍ତିକୁ ନେଇ ଏଇ ସବୁ ବିଷୟ ଦୃଷ୍ଟାନ୍ତ ଦେଲେ ପ୍ରଭୁ ଯୀଶୁ, ସେହି ବ୍ୟକ୍ତିର କୌଣସି ପରିଚୟ ନାହିଁ, କୌଣସି ପରିଚୟ ନାହିଁ। ମୁଁ ଯଦି ଏହାକୁ, ଏଇ ଜଣେ ଲୋକ, ଏଇ ବ୍ୟକ୍ତିଟି କାହାକୁ ବୁଝାଏ, କିଏ ସେ, ଆମକୁ ଜାଣିବାକୁ ପଡ଼ିବ। ଏଇ ଜଣେ ବ୍ୟକ୍ତି କିଏ, ଆମକୁ ଜାଣିବାକୁ ପଡ଼ିବ। ମୋ ଜୀବନର ଗୋଟିଏ ବିଷୟ କହୁଛି। ଯେତେବେଳେ ମୁଁ ପିଲା ଥିଲି, ସେତେବେଳେ ମୋତେ ଲୋକେ କହୁଥିଲେ କ'ଣ, ପିଲାଟିଏ ଯାଉଛି। ରାସ୍ତାରେ ଯଦି ଯାଉଥିବି, ତାହେଲେ କହିବେ ପିଲାଟିଏ ଯାଉଛି। ମୋତେ ଯେଉଁମାନେ ଚିହ୍ନି ନଥିବେ, ସେମାନେ ପିଲାଟିଏ ଯାଉଛି ବୋଲି। ଆଉ ଯେଉଁମାନେ ଚିହ୍ନିଥିବେ, ଇସ୍ମାଇଲ ଯାଉଛି ବୋଲି କହିବେ। ଯେଉଁମାନେ ଚିହ୍ନିଥିବେ, ଅମକର ବାପା ଯାଉଛି, ଅମକର ଭାଇ ଯାଉଛି, ଅମକର ସ୍ୱାମୀ ଯାଉଛି, ଏଇଟା କହିବେ। କିନ୍ତୁ ଯେଉଁମାନେ ମୋତେ ଚିହ୍ନି ନଥିବେ, ମୁଁ ଜଣେ ଅପରିଚିତ ବ୍ୟକ୍ତି ହେଇଥିବେ, ସେମାନେ କହିବେ କ'ଣ, ଗୋଟିଏ ପିଲାଟିଏ ଯାଉଛି। କିନ୍ତୁ ଦିନେ କ'ଣ ହେଲା, ମୁଁ ଜଣଙ୍କ ଘରକୁ ଯାଇଥିଲି ଆଉ ସେ ଘରର ବଡ଼ ଯିଏ, ସେ ମୋତେ ଚିହ୍ନିଛନ୍ତି, ତାଙ୍କର ପୁଅ ମଧ୍ୟ ଚିହ୍ନିଛନ୍ତି। କିନ୍ତୁ ତାଙ୍କର ପୁଅର ଝିଅ ଯୋଉଟା 10-11 ବର୍ଷର ଝିଅଟିଏ ଥିଲା, ସେ ମତେ ଚିହ୍ନି ନଥିଲା। ଯେତେବେଳେ ତାଙ୍କ ଘରକୁ ଗଲି ଏବଂ କବାଟ ଠକ୍ ଠକ୍ କଲେ, ତାପରେ ସେ ବାହାରିଲା ଆଉ କଣ ପଚାରୁଛ, କଣ କହୁଛ ବୋଲିକରି ମତେ ପଚାରିଲା। ପଚାରିଲାରୁ ତାର ଅଜାର ନାମ ଧରି, ତାର ଜେଜେର ନାମ ଧରି ମୁଁ କହିଲି, ଅମକ ଅଛନ୍ତି କି? ସେ କହିଲା, ହଁ ଅଛନ୍ତି, ତାଙ୍କୁ କହିଦେ, ମୁଁ ତାଙ୍କ ସାଙ୍ଗରେ କଥା ହେବି। ସେ ଯାଇକରି ଯେତେବେଳେ ଘରେ କହୁଛି, ମୋ କାନରେ ଶୁଭିଲା ଯେ ଦାଦା, ଲୋକଟିଏ ତୁମକୁ ଡାକୁଛି। ସେତେବେଳେ ମୁଁ ଅନୁଭବ କଲି ଯେ ମୁଁ ଆଉ ପିଲା ନୁହେଁ, ମୁଁ ଗୋଟିଏ ପୂର୍ଣ୍ଣାଙ୍ଗ ଲୋକ ହେଇଯାଇଛି, ଗୋଟିଏ ପୁରୁଷ ହେଇଯାଇଛି, ଗୋଟିଏ ପୂର୍ଣ୍ଣାଙ୍ଗ ବଡି ମୋର ଆସିଯାଇଛି, ମୁଁ ଲୋକ ପରି ଦେଖାଯାଉଛି, ଲୋକଟିଏ ଡାକୁଛି। ତେବେ ସେ କଣ କହିଲା? ଯେହେତୁ ମୋର ପରିଚୟ ସେ ପାଇନେ, ସେ କହିଲା ଲୋକଟିଏ ଡାକୁଛି। ବା ବାଇବେଲ ଭାଷାରେ ଯଦି ଏଇ ଭାଷାରେ ଆମେ କହିବା, ଜଣେ ଲୋକ ଡାକୁଅଛି, ଅର୍ଥାତ୍ ମୁଁ ମଧ୍ୟ ସେଇ ଜଣେ ଲୋକ ହେଇଥାଇପାରେ। ପୃଥିବୀରେ ଅନେକ ଲୋକ ଅଛନ୍ତି, ଶହ ଶହ କୋଟି ଲୋକ ଅଛନ୍ତି। କାହାକୁ ଆମେ ପରିଚୟ ପାଇଛୁ କି, ଯାହାକୁ ଦେଖିଲେ ଆମେ କହିବା ଜଣେ ଲୋକ ବୋଲି? ପ୍ରତ୍ୟେକ ମନୁଷ୍ୟ ଜଣେ ଲୋକ ହେଇପାରେ। ଆମେ ପରିଚୟ ପାଇଥିବା ଲୋକମାନଙ୍କୁ ସିନା ଆମେ କହିବା ଯେ ଅମକ ବୋଲିକି, କିନ୍ତୁ ଯାହାକୁ ପରିଚୟ ପାଇନାହୁଁ, ତାହେଲେ ନିଶ୍ଚୟ ଭାବରେ ତାକୁ ଆମେ ଜଣେ ଲୋକ ବୋଲି କହିବା। ତେବେ ସେଇ ଜଣେ ଲୋକ କାହାକୁ ବୁଝାଏ? ପୃଥିବୀର ଯେତେ ଲୋକ ଆଜି ବ୍ୟକ୍ତିଗତ ଭାବରେ ସେମାନଙ୍କୁ ବୁଝାଏ। ଯେତେ ଲୋକ ଅଛନ୍ତି, ପୃଥିବୀ ନିବାସୀ ପ୍ରତ୍ୟେକ ମନୁଷ୍ୟକୁ ସେଇ ଜଣେ ଲୋକ ରିପ୍ରେଜେଣ୍ଟ କରୁଅଛି, ସେଇ ଜଣେ ଲୋକ ପ୍ରକାଶ କରୁଅଛି, ସେଇ ଜଣେ ଲୋକ ପୃଥିବୀର ସମସ୍ତ ଲୋକଙ୍କୁ ପ୍ରକାଶ କରୁଅଛି। ତା ବିଷୟରେ ଆଜି ଆମେ ଚିନ୍ତା କରିବା। ସେ କଣ କରୁଅଛି? ପୃଥିବୀର ମନୁଷ୍ୟ ବ୍ୟକ୍ତିଗତ ଭାବରେ ସେମାନେ କଣ କରୁଅଛନ୍ତି? ସେମାନେ କଣ କରୁଅଛନ୍ତି? ଏଇ ଲୋକଟା କଣ କରୁଛି? ତେବେ ଆମେ ପ୍ରଥମେ ତାର ବ୍ୟକ୍ତିଗତ ବିଷୟରେ ଆମେ ଜାଣିଲୁ। ଏଇ ବ୍ୟକ୍ତି କିଏ? ସେଇ ବ୍ୟକ୍ତି ହେଉଛନ୍ତି ପୃଥିବୀ ନିବାସୀ ପ୍ରତ୍ୟେକ ମନୁଷ୍ୟକୁ ପ୍ରକାଶ କରୁଅଛି। ପ୍ରତ୍ୟେକ ମନୁଷ୍ୟ ସେଇ ଜଣେ ବ୍ୟକ୍ତି ହେଇପାରନ୍ତି। ପ୍ରତ୍ୟେକ ମନୁଷ୍ୟ ସେଇ ଜଣେ ବ୍ୟକ୍ତି ଗୋଟିଏ ଲୋକ ହେଇପାରନ୍ତି। ତେବେ ଆମେ ଦ୍ୱିତୀୟ ଭାଗକୁ ଯିବା ଯେ ଦ୍ୱିତୀୟ ଭାଗ ହେଉଛି କଣ? ସ୍ଥିତି। ସ୍ଥିତି। ଆପଣମାନେ ଦେଖୁଥିବେ, ମୋର ପକେଟରେ ଗୋଟିଏ କଲମ ଅଛି। ମୋର ପକେଟରେ ଗୋଟିଏ କଲମ ଅଛି। ମୋର ଏଇ କଲମ କୋଉଠି ଅଛି? ମୋର ପକେଟରେ ଅଛି। ପକେଟରେ ଅଛି, ଅର୍ଥାତ୍ ଏଇ କଲମର ସ୍ଥିତି କୋଉଠି? ମୋର ପକେଟରେ। ଯେକୌଣସି ଜିନିଷ ଗୋଟିଏ ଜାଗାରେ ରହୁଛି, ତାର ସ୍ଥିତି ହେଉଛି ସେଇ ସ୍ଥାନର ବିଷୟ। ଯଦି ଆମେ ଏଇ ସ୍ଥାନରେ ଗୋଟିଏ ବିଷୟ ଦେଖିବା, ପରମେଶ୍ୱର ଯେତେବେଳେ ସୃଷ୍ଟି ଆରମ୍ଭ କଲେ, ଆଦି ପୁସ୍ତକ ତାର 1 ପର୍ବ 1 ପଦରେ ଯାହା ଲେଖାଯାଏ ଯେ ଆଦ୍ୟରେ ପରମେଶ୍ୱର ସ୍ୱର୍ଗ ଓ ପୃଥିବୀ ନିର୍ମାଣ କଲେ। ଲେଖାଯାଏ କଣ? ଆଦ୍ୟରେ ପରମେଶ୍ୱର ସ୍ୱର୍ଗ ଓ ପୃଥିବୀ ନିର୍ମାଣ କଲେ। ପଢିଦେବା। ଆଦ୍ୟରେ ପରମେଶ୍ୱର ସ୍ୱର୍ଗ ଓ ପୃଥିବୀର ସୃଷ୍ଟି କଲେ। ଆଦ୍ୟରେ ପରମେଶ୍ୱର ସ୍ୱର୍ଗ ଓ ପୃଥିବୀର ସୃଷ୍ଟି କଲେ। ଓ ଲେଖାଯାଇଛି। ଓ ଲେଖାଯିବା ଦ୍ୱାରା କଣ ହେଇଛି? ଦୁଇଟି ସେଣ୍ଟେନ୍ସକୁ ଗୋଟିଏ ସେଣ୍ଟେନ୍ସରେ ପରିଣତ କରାଯାଇଛି ଓ ଦ୍ୱାରା। ଓ ଲଗେଇ ଦୁଇଟି ସେଣ୍ଟେନ୍ସ। ଯଦି ଦୁଇଟି ସେଣ୍ଟେନ୍ସ କରିବା, ପରମେଶ୍ୱର, ଆଦ୍ୟରେ ପରମେଶ୍ୱର ସ୍ୱର୍ଗ ସୃଷ୍ଟି କଲେ, ତାପରେ ପରମେଶ୍ୱର ପୃଥିବୀ ସୃଷ୍ଟି କଲେ। ଏଇ ଦୁଇଟି ସେଣ୍ଟେନ୍ସକୁ ଓ ଗୋଟିଏ ଲଗେଇ ଦେଇକି ଗୋଟିଏ ସେଣ୍ଟେନ୍ସରେ ପରିଣତ କରାଯାଇଛି। ତେବେ ପ୍ରଥମରେ ପରମେଶ୍ୱର କଣ ସୃଷ୍ଟି କଲେ? ସ୍ୱର୍ଗ ସୃଷ୍ଟି କଲେ, ଯେଉଁ ସ୍ୱର୍ଗକୁ ସେ ପବିତ୍ର ସ୍ଥାନ ବୋଲି ସେ ନିର୍ମାଣ କଲେ। ପବିତ୍ର ଲୋକମାନଙ୍କୁ ସେଇ ସ୍ଥାନରେ ରଖିଲେ। ଆତ୍ମିକ ଜାଗା ବୋଲି ତାକୁ କୁହାଗଲା। ସ୍ୱର୍ଗ ହେଉଛି ଆତ୍ମିକ ଲୋକମାନଙ୍କର ଜାଗା, ଆତ୍ମା ମାନଙ୍କର ସ୍ଥାନ, ଗୋଟିଏ ସ୍ଥାନ, ଯେଉଁ ସ୍ଥାନରେ ଦୂତଗଣ, ପବିତ୍ର ପବିତ୍ର ଦୂତଗଣ, ସେଠାରେ କୋଟି କୋଟି ଦୂତଗଣ ରହନ୍ତି। ବାଇବଲ ଅନୁସାରେ ଲେଖାଯାଏ ଯେ ଏଇ ସ୍ୱର୍ଗକୁ ପରମେଶ୍ୱର ସାତ ଭାଗରେ ବିଭକ୍ତ କରିଅଛନ୍ତି। ପ୍ରଥମ ସ୍ୱର୍ଗ, ଦ୍ୱିତୀୟ ସ୍ୱର୍ଗ, ତୃତୀୟ ସ୍ୱର୍ଗ କରି ସପ୍ତମ ସ୍ୱର୍ଗ ପର୍ଯ୍ୟନ୍ତ ସେ ନିର୍ମାଣ କରିଅଛନ୍ତି। ସାତ ଭାଗରେ ନିର୍ମାଣ କରିଅଛନ୍ତି। ବାଇବଲରେ ବିଭିନ୍ନ ସ୍ଥାନରେ ତାର ଉଦାହରଣ ଗୁଡ଼ିକ, ତାର ରେଫରେନ୍ସ ଗୁଡ଼ିକ ରହିଅଛି। ତେବେ ଆମେ ଆଉ ଗୋଟେ ବିଷୟ ଦେଖିବା। ତାପରେ ସେ କଣ କଲେ? ପୃଥିବୀ ସୃଷ୍ଟି କଲେ। ପୃଥିବୀ ସୃଷ୍ଟି ବିଷୟରେ ତ ମୁଁ ଲମ୍ବା କଥା କହିବି ନାହିଁ, ବିଭିନ୍ନ ବିଷୟ ରହିଅଛି। କିନ୍ତୁ ପୃଥିବୀକୁ ଯେତେବେଳେ ସୃଷ୍ଟି କଲେ, ପୃଥିବୀ ର ଯେଉଁ ସ୍ଥଳଭାଗ, ଏଇ ଜଳଭାଗ ରହିଲା, ଜଳଭାଗ ତିନି ଭାଗ ଏବଂ ସ୍ଥଳଭାଗ ଗୋଟିଏ ଭାଗ କରି ରଖିଲେ। ଜଳ ସ୍ଥଳ ଦୁଇଟି ଭାଗ ରଖିଲେ। କିନ୍ତୁ ଯେଉଁ ସ୍ଥଳଭାଗକୁ ଲେଖାଯାଏ ସେସ୍ଥାନରେ 10 ପଦରେ ଲେଖାଯାଏ, ପୁଣି ପରମେଶ୍ୱର ସ୍ଥଳର ନାମ ପୃଥିବୀ ଓ ଜଳରାଶିର ନାମ ସମୁଦ୍ର ଦେଲେ। ସ୍ଥଳଭାଗକୁ କଣ କହିଲେ? ପୃଥିବୀ ବୋଲି ନାମକରଣ କଲେ। ଏଇ ପୃଥିବୀକୁ ମଧ୍ୟ ପରମେଶ୍ୱର ସାତ ଭାଗରେ ବିଭକ୍ତ କଲେ। ଆଜି ଆମେ ଦେଖୁଛୁ ସାତ ଭାଗ ପୃଥିବୀ। ସାରା ପୃଥିବୀକୁ ଆମେ ଯଦି ଦେଖିବା, ସାତଟି ମହାଦେଶରେ ପରିପୂର୍ଣ୍ଣ। ସାତଟି ମହାଦେଶରେ ଭାଗ କରାଯାଇଅଛି: ଏସିଆ, ୟୁରୋପ, ଆଫ୍ରିକା, ଅଷ୍ଟ୍ରେଲିଆ, ଉତ୍ତର ଆମେରିକା, ଦକ୍ଷିଣ ଆମେରିକା ଏବଂ ଆଣ୍ଟାର୍କଟିକା। ସାତଟି ଭାଗରେ ବିଭକ୍ତ କରାଯାଇଛି। ଠିକ ସେହିପରି ଯଦି ଆମେ ଆଉ ଗୋଟେ ସ୍ଥାନ, ଦୁଇଟି ସ୍ଥାନ ସେ ପ୍ରସ୍ତୁତ କଲେ, ତାପରେ ଆଉ ଗୋଟେ ସ୍ଥାନ ସେ ପ୍ରସ୍ତୁତ କରିଅଛନ୍ତି, ଯେଉଁ ସ୍ଥାନ କି ଆମେ ପାତାଳ ବା ନରକ ବା ଅନନ୍ତ ଅଗ୍ନିର ଦଣ୍ଡଦାୟକ ସ୍ଥାନ, ଅନନ୍ତ ଅଗ୍ନିରେ ଦଣ୍ଡଦାୟକ ସ୍ଥାନ। ସେଇଟା ଆମେ ଯଦି ଦେଖିବା, ମାଥ୍ୟୁ ତାର 25 ପର୍ବ ତାର 41 ପଦରେ ଲେଖାଯାଏ କଣ? ମାଥ୍ୟୁ ତାର 25 ପର୍ବ 41 ପଦରେ ଲେଖାଯାଏ, ତତ୍ପରେ ସେ ବାମ ପାର୍ଶ୍ୱସ୍ଥ ଲୋକଙ୍କୁ ମଧ୍ୟ କହିବେ, ହେ ଶାପଗ୍ରସ୍ତ ମାନେ, ମୋ ସମ୍ମୁଖରୁ ଦୂର ହୋଇ ଶୟତାନ ଓ ତାହାର ଦୂତମାନଙ୍କ ନିମନ୍ତେ ପ୍ରସ୍ତୁତ ରଖାଯାଇଥିବା ଅନନ୍ତ ଅଗ୍ନି ମଧ୍ୟକୁ ପ୍ରସ୍ଥାନ କର। କାହା ପାଇଁ ଏଇ ଅନନ୍ତ ଅଗ୍ନି ନିର୍ମିତ ହୋଇଅଛି, ପ୍ରସ୍ତୁତ କରାଯାଇଅଛି, ପରମେଶ୍ୱର ପ୍ରସ୍ତୁତ କରିଅଛନ୍ତି? ଶୟତାନ ଓ ତାହାର ଦୂତମାନଙ୍କ ନିମନ୍ତେ ପ୍ରସ୍ତୁତ ହୋଇଅଛି। ଶୟତାନ ଏବଂ ତାର ଦୂତମାନଙ୍କୁ ସେଠାରେ ନିକ୍ଷିପ୍ତ କରିବା ପାଇଁ ପରମେଶ୍ୱର ଏହି ଅଗ୍ନିମୟ ହ୍ରଦ ସୃଷ୍ଟି କରିଅଛନ୍ତି, ଏହି ପାତାଳ ସୃଷ୍ଟି କରିଅଛନ୍ତି, ଏହି ନରକ ସୃଷ୍ଟି କରିଅଛନ୍ତି। ବାଇବଲ ବିଶାରଦମାନେ ବାଇବଲରୁ ପ୍ରକାଶ କରନ୍ତି ଯେ ଏହି ନରକ ମଧ୍ୟ ସାତ ଭାଗରେ ବିଭକ୍ତ। ସାତ ଭାଗରେ ବିଭକ୍ତ କରି ପରମେଶ୍ୱର ନରକକୁ ସୃଷ୍ଟି କରିଅଛନ୍ତି। ଆଉ ଏହି ନରକରେ ଶୟତାନ ଏବଂ ତାର ଦୂତମାନଙ୍କୁ ନିକ୍ଷିପ୍ତ କରିବା ପାଇଁ ରଖିଅଛନ୍ତି। ଆମେ କହୁ ପାପୀମାନେ ନରକ ଯିବେ, ଭଲ କଥା, ଠିକ କଥା। ତେବେ ମନୁଷ୍ୟ ପାଇଁ ପରମେଶ୍ୱର ନରକ ସୃଷ୍ଟି କରିନାହାନ୍ତି। ମନୁଷ୍ୟ ପାଇଁ ପରମେଶ୍ୱର ପୃଥିବୀ ସୃଷ୍ଟି କଲେ, ଆଉ ଦୂତମାନଙ୍କ ପାଇଁ, ପବିତ୍ର ଦୂତମାନଙ୍କ ପାଇଁ ସେ ସ୍ୱର୍ଗ ସୃଷ୍ଟି କଲେ ଏବଂ ଶୟତାନ ଏବଂ ତାର ଦୂତଗଣଙ୍କ ପାଇଁ ନରକ ସୃଷ୍ଟି କଲେ। ମନୁଷ୍ୟ ପାଇଁ ନରକ ସୃଷ୍ଟି କରିନାହାନ୍ତି। କିନ୍ତୁ ଏଠାରେ କଣ ପ୍ରଭୁ ଯୀଶୁ କହୁଅଛନ୍ତି? ତତ୍ପରେ ସେ ବାମ ପାର୍ଶ୍ୱସ୍ଥ ଲୋକଙ୍କୁ ମଧ୍ୟ କହିବେ, ରେ ଶାପଗ୍ରସ୍ତ ମାନେ, ଯେଉଁମାନେ ପାପ କରି ଶାପଗ୍ରସ୍ତ ହୋଇଅଛନ୍ତି, ସେ ଶାପଗ୍ରସ୍ତ ମାନେ ହିଁ ଶୟତାନର ସହିତ ନରକରେ ନିକ୍ଷିପ୍ତ ହେବେ। ତେବେ ପରମେଶ୍ୱର କଣ କରିଛନ୍ତି? ତିନୋଟି ସ୍ଥାନ ସୃଷ୍ଟି କରିଅଛନ୍ତି। ଜଗତର ଯେକୌଣସି ଧର୍ମ ହେଉ, ଯେକୌଣସି ଜାତି ହେଉ, ଯେକୌଣସି ମନୁଷ୍ୟ ହେଉ, ଯେକୌଣସି ବର୍ଗର ହୁଅନ୍ତୁ ନା କାହିଁକି, ଏଇ ତିନୋଟି ସ୍ଥାନକୁ ହିଁ ସେମାନେ ପ୍ରକାଶ କରନ୍ତି। ଏଇ ତିନୋଟି ସ୍ଥାନ ହିଁ ପରମେଶ୍ୱର ସୃଷ୍ଟି କରିଅଛନ୍ତି: ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ। ଏଇ ତିନୋଟି ସ୍ଥାନରୁ ଚତୁର୍ଥ ସ୍ଥାନକୁ କେହି ବର୍ଣ୍ଣନା କରିପାରୁନାହାନ୍ତି। କେବଳ ପ୍ରତ୍ୟେକ ଶାସ୍ତ୍ର, ପ୍ରତ୍ୟେକ ବିଷୟ ଏଇ ତିନୋଟି ସ୍ଥାନକୁ ନିର୍ମାଣ ପ୍ରକାଶ କରୁଅଛି। ତେବେ ଆମେ ଯେଉଁ ପ୍ରଭୁ ଯୀଶୁ ଦେଇଥିବା ଦୃଷ୍ଟାନ୍ତକୁ ଦେଖିଲୁ, ସେହି ସ୍ଥାନରେ ଆମେ ବ୍ୟକ୍ତି ବିଷୟରେ ଆମେ ଆଲୋଚନା କରିଅଛୁ। ସେହି ବ୍ୟକ୍ତି ମୁଁ ହୋଇପାରେ, ଆପଣମାନେ ହେଇପାରନ୍ତି, ପୃଥିବୀର ଯେକୌଣସି ବ୍ୟକ୍ତି ହେଇପାରନ୍ତି। ଦ୍ୱିତୀୟ ବ୍ୟକ୍ତି ହେଉଛି ସ୍ଥିତି। କେଉଁ ସ୍ଥାନରେ ଏଇ ବ୍ୟକ୍ତି ରହୁଅଛି, ଏଇ ବ୍ୟକ୍ତିର ସ୍ଥିତି ବର୍ତ୍ତମାନ କେଉଁ ସ୍ଥାନରେ, ଆମେ ସେଇଟାକୁ ଦେଖିବା। ଈଶ୍ୱର ସୃଷ୍ଟି କଲେ ସ୍ୱର୍ଗ, ମର୍ତ୍ତ୍ୟ ଏବଂ ପାତାଳ ବା ନରକ। ତେବେ ଏଇ ବ୍ୟକ୍ତି କେଉଁ ସ୍ଥାନରେ ଅଛି, ଆମେ ତାକୁ ଟିକେ ଅଳ୍ପ ଆଲୋଚନା କରିବା। ପ୍ରଥମ ବିଷୟ, ସେ କୋଉଠି ଯାଉଅଛି? ଜିରୁସାଲମରୁ ଜିରିହୋକୁ ସେ ଯାଉଅଛି। ଲୂକଲିଖିତ ସୁସମାଚାର ତାର 10 ପର୍ବ ତାର 25 ପଦରେ ଲେଖାଯାଏ, 30 ପଦରେ ଲେଖାଯାଏ, କଣ ଲେଖାଯାଏ? ଯୀଶୁ ସେହି ପ୍ରସଙ୍ଗ ଧରି କହିଲେ, ଜଣେ ଲୋକ ଜିରୁସାଲମରୁ ଜିରିହୋକୁ ଯାଉଅଛି। ଯାଉ ଯାଉ, ଏଠାରେ ସେଣ୍ଟେନ୍ସ ସବୁ ମିଶେଇ ଦିଆଯାଇଛି। ଯଦି ଗୋଟିଏ ସେଣ୍ଟେନ୍ସ କହିବା, ଜିରୁସାଲମରୁ ସେ ଜିରିହୋକୁ ଯାଉଅଛି। ଏଇ ଏତିକି ମାତ୍ର ବିଷୟକୁ ଆମେ ଆଜି ଆଲୋଚନା କରିବା। ସେ ଡକାୟତ ମାନେ କେମିତି କଲେ, ସେ ଯାଜକ କଣ କଲା, ସେମାନଙ୍କର ବିଷୟରେ ଆମେ ଆଲୋଚନା କରିବା ନାହିଁ। କେବଳ ଏଇ ଜଣେ ଲୋକ ଜିରୁସାଲମରୁ ଜିରିହୋକୁ ଯାଉଅଛି, ଏତିକି କଥା ମାତ୍ର ଆମେ ଆଲୋଚନା କରିବା। ତେବେ ସେ ତାର ସ୍ଥିତି କୋଉଠି? ଜିରୁସାଲମରୁ ସେ ବାହାରି ଯାଇଅଛି, ଜିରୁସାଲମରେ ସେ ନାହିଁ, ଜିରିହୋକୁ ପହଞ୍ଚି ନାହିଁ। ତେବେ ସେ ଜିରିହରେ ମଧ୍ୟ ନାହିଁ। ତେବେ କୋଉଠି ଅଛି? ରାସ୍ତାରେ ଅଛି। ରାସ୍ତା, ଜିରୁସାଲମରୁ ଜିରିହୋକୁ ଯିବା ରାସ୍ତାରେ ସେ ଚାଲୁଛି। ସେଇ ସ୍ଥାନରେ ତାର ସ୍ଥିତି ସେ ରାସ୍ତା ଉପରେ। ଭାରତର ପ୍ରଥମ ମହାକାଶଚାରୀ ରାକେଶ ଶର୍ମା, ସେ ଯେତେବେଳେ ପ୍ରଥମରେ ମହାକାଶକୁ ଗଲେ, ସେ ମହାକାଶ ସେଇ ସମୟରେ ମାନ୍ୟ ମୋର ଇନ୍ଦିରା ଗାନ୍ଧୀ, ସେ ଥିଲେ ଭାରତର ପ୍ରଧାନମନ୍ତ୍ରୀ। ଯେତେବେଳେ ସେ ମହାକାଶରେ ପହଞ୍ଚିଗଲେ ଏବଂ ସେଇ ସମୟରେ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ସେ ପଚାରୁଛନ୍ତି ଯେ ସେଇ ସ୍ଥାନରୁ, ମହାକାଶରୁ ଆମର ପୃଥିବୀ କିଭଳି ଭାବରେ ଦେଖାଯାଉଅଛି? ତେବେ ସେ କହିଛନ୍ତି, ଗୋଟିଏ ଲାଲ ରଙ୍ଗର ପେଣ୍ଡୁ ଭଳିଆ ଦେଖାଯାଉଅଛି ବା ଗୋଟିଏ ବଲ୍ ପରି ଦେଖାଯାଉଅଛି। ଆଉ ସେ ସମୟରେ ମୁଁ ସେଇଟା ଶୁଣୁଥିଲି ଆଉ ଦେଖିଲି ଯେ ଲାଲ ରଙ୍ଗର ଗୋଟିଏ ବଲ୍, ଅର୍ଥାତ୍ ଲାଲ ରଙ୍ଗର ଗୋଟିଏ ପେଣ୍ଡୁ, ଅର୍ଥାତ୍ ରକ୍ତିମ ଏକ ପିଣ୍ଡୁଳା, ରକ୍ତିମ ପିଣ୍ଡୁଳା। ଆପଣମାନେ ଜାଣନ୍ତି, ଜିରୁସାଲମରୁ ଜିରିହୋକୁ ଯିବା ରାସ୍ତାର ନାମ କଣ? ଜିରୁସାଲମରୁ ଜିରିହୋକୁ ଯିବାର ରାସ୍ତାକୁ ଲୋକେ କହୁଥିଲେ ବ୍ଲଡି we. Bloody we ଅର୍ଥାତ୍ ରକ୍ତିମ ପଥ, ରକ୍ତିମ ପଥ ବା ରକ୍ତ ପଥ ହେଇପାରେ। ସେଠାରେ ଲାଲ ରଙ୍ଗର ପଥର ଥାଇପାରେ, ଲାଲ ରଙ୍ଗର ମାଟି ଥାଇପାରେ, ମୁଁ କହିପାରିବିନି ସେଟା। ତେବେ ସେଇ ରାସ୍ତାଟି ଅତି ଦୁର୍ଗମ, ଅତି ଭୟଙ୍କର ସ୍ଥାନ। କେତେବେଳେ ହିଂସ୍ର ଜନ୍ତୁମାନେ ବାହାରୁଥିଲେ, କେତେବେଳେ ଡକାୟତ ମାନେ ବାହାରୁଥିଲେ, ଏସବୁ ଆମେ ଦେଖୁଛୁ। ସେପରି ଏକ ଦୁର୍ଦ୍ଦାନ୍ତ ଦୁର୍ଗମ ପଥରେ ସେ ଲୋକଟି ଯାଉଅଛି। କୋଉଠି? ଜିରୁସାଲମରୁ ଜିରିହୋକୁ ଯାଉଅଛି, ଜିରୁସାଲମରୁ ଜିରିହୋକୁ ଯାଉଅଛି। ତେବେ କଣ ଆମେ ଦେଖିବା, ସେ ରାସ୍ତାରେ ଯୋଉ ଅଛି, ସେ ରାସ୍ତାଟା କଣ ହେଇପାରେ? ଆମର ପୃଥିବୀ ସହିତ ତାର ସମ୍ପର୍କ ରହିଅଛି, ତାର ସମାନତା ରହିଅଛି। ଯେହେତୁ ସେଇଟା ମଧ୍ୟ ଲାଲ ରକ୍ତିମ ପଥ, ବ୍ଲଡି we, ଆଉ ଆମର ପୃଥିବୀ ମଧ୍ୟ ମହାକାଶରୁ ଦେଖାଯାଏ ଏକ ଲାଲ ରଙ୍ଗର ପିଣ୍ଡୁଳା ଭଳିଆ। ତେବେ ପୃଥିବୀକୁ ଏହି ରାସ୍ତା ସୂଚାଇ ଦେଉଅଛି। ଏହି ରାସ୍ତା ପୃଥିବୀକୁ ସୂଚାଉଅଛି, ପୃଥିବୀକୁ ରିପ୍ରେଜେଣ୍ଟ କରୁଅଛି। ତେବେ ଜିରୁସାଲମ କାହାକୁ ରିପ୍ରେଜେଣ୍ଟ କରୁଅଛି? ଜିରୁସାଲମ ଗୋଟିଏ ସ୍ଥାନ। ଜିରୁସାଲମରେ ପରମେଶ୍ୱରଙ୍କର ଆବାସ ରହିଅଛି। ସେଇ ସ୍ଥାନରେ ତାଙ୍କର ପ୍ରତାପ ରହିଅଛି। କେଉଁ ସ୍ଥାନରେ ରହେ? ସ୍ୱର୍ଗରେ ରହେ। ସ୍ୱର୍ଗରେ ତାଙ୍କର ପ୍ରତାପ ରହିଅଛି। ସ୍ୱର୍ଗରେ ତାଙ୍କର ପବିତ୍ର ଦୂତଗଣ ରହନ୍ତି। ସ୍ୱର୍ଗରେ ତାଙ୍କର ସେଇ ପବିତ୍ରତାର ସୌନ୍ଦର୍ଯ୍ୟ ରହିଅଛି। ଆଉ ଜିରୁସାଲମରେ ମଧ୍ୟ ତାଙ୍କର ମନ୍ଦିର ଆବାସ ରହିଅଛି ଏବଂ ତାଙ୍କର ପ୍ରତାପ ସେ ସ୍ଥାନରେ ପରିପୂର୍ଣ୍ଣ ହୋଇ ରହିଅଛି। ତାହା ମଧ୍ୟ ସ୍ୱର୍ଗକୁ ସୂଚାଏ, ସ୍ୱର୍ଗକୁ ରିପ୍ରେଜେଣ୍ଟ କରେ। ଜିରୁସାଲମ ସ୍ୱର୍ଗକୁ ରିପ୍ରେଜେଣ୍ଟ କରେ, ଗୋଟିଏ ସ୍ଥାନ। ସେହିପରି ଯଦି ଆମେ ଦେଖିବା ଜିରିହୋ, ଜିରିହୋ କେଉଁ ସ୍ଥାନ? ଯେତେବେଳେ ଜିରିହୋକୁ ଆକ୍ରମଣ କଲେ ଇସ୍ରାଏଲ ମାନେ ଯିହୋଶୂୟଙ୍କ ଦ୍ୱାରା, ସେହି ସମୟରେ ଯିହୋଶୂୟ ସମସ୍ତ ଜିରିହୋକୁ ଧ୍ୱଂସ କରିଦେଲେ। ଧ୍ୱଂସ କଲା ପରେ ଅଭିଶାପ ଦେଲେ ସେଇ ଜିରିହୋ ନଗରକୁ। ସେଇ ସ୍ଥାନରେ ସମସ୍ତଙ୍କୁ ମୃତ୍ୟୁ ବରଣ କରିବାକୁ ହେଲା। ସମସ୍ତ ଜୀବଜନ୍ତୁକୁ ମଧ୍ୟ ମାରିଦେଲେ, ସବୁ ଜିନିଷ ପୋଡ଼ିଦେଲେ ଏବଂ କେବଳ ଗୋଟିଏ ପରିବାର ରକ୍ଷା ପାଇଲେ। ସେମାନେ ହେଉଛନ୍ତି କିଏ? ରାହବ ବେଶ୍ୟାର ପରିବାର। ରାହବ ବେଶ୍ୟା ଏବଂ ତାର ପରିବାର ସେଇ ସ୍ଥାନରେ ରକ୍ଷା ପ୍ରାପ୍ତ ହେଲେ, ଯେହେତୁ ଯିହୋଶୂୟ ଇସ୍ରାଏଲ ମାନଙ୍କୁ ସେ ସାହାଯ୍ୟ କରିଥିଲା, ପରମେଶ୍ୱରଙ୍କ ଲୋକମାନଙ୍କୁ ସେ ସାହାଯ୍ୟ କରିଥିଲା।
ଆଉ ସେଇ ସ୍ଥାନରେ ଯିହୋଶୂୟ ସେଠାରେ ଗୋଟିଏ ଅଭିଶାପ ଦେଲେ ସେ ନଗରକୁ ଯେ ଯେଉଁ ଲୋକ ଏହି ନଗର ନିର୍ମାଣ କରିବ, ସେ ତାର ପ୍ରଥମ ଜ୍ୟେଷ୍ଠ ପୁତ୍ରର ସମାଧିରେ ଏହି ନଗର ନିର୍ମାଣ କରିବ, ଆଉ ଏହି ନଗରର ସମାପ୍ତି ତାର କନିଷ୍ଠ ପୁତ୍ରର ସମାଧିରେ ତା ଏହି ନଗରର ସମାପ୍ତି କରିବ। ଏହି ବିଷୟ ସେ ଅଭିଶାପ ଦେଇଥିଲେ। ଆଉ ସେ ଯେତେବେଳେ ଏହି ନଗର ନିର୍ମାଣ କଲେ ଜଣେ ରାଜା, ସେଇ ରାଜାଙ୍କର ଜ୍ୟେଷ୍ଠ ପୁତ୍ର ମୃତ୍ୟୁବରଣ କଲା। ଆଉ ମୃତ୍ୟୁବରଣ କଲା ପରେ ତାର ସମାଧି ଦେଲା ପରେ ଏଇ ନଗର ଆରମ୍ଭ ହେଲା। ତାଙ୍କର କନିଷ୍ଠ ପୁତ୍ର ଯେତେବେଳେ ମୃତ୍ୟୁବରଣ କଲା, ତାକୁ କବର ଦେଲା ପରେ ଏଇ ନଗରକୁ ସମାପ୍ତି ଘୋଷଣା କରାଗଲା। ତେବେ ଏଇ ନଗରକୁ କଣ କୁହାଯାଏ? ଅଭିଶପ୍ତ ନଗର। ଏହି ନଗର ଗୋଟେ ଅଭିଶପ୍ତ ନଗର, ଅଭିଶପ୍ତ ନଗର। ଏଠାରେ ଲେଖାଯାଏ, ମାଥିଉ ତାର 25 ପର୍ବ 41 ପଦରେ ଦେଖିଲୁ ଯେ ହେ ଅଭିଶପ୍ତ ମାନେ, ତୁମେ ଶୟତାନ ଦ୍ୱାରା, ଶୟତାନ ପାଇଁ ଯେଉଁ ନିର୍ମିତ ନରକରେ ଯାଇ ପଡ଼, ସେ ଅନନ୍ତ ଅଗ୍ନିରେ ଯାଇ ତୁମର ସ୍ଥାନ ଅଛି। ତେବେ ଏଇ ଯିରୀହୋ କାହାକୁ ରିପ୍ରେଜେଣ୍ଟ କରେ? ନରକକୁ ରିପ୍ରେଜେଣ୍ଟ କରେ, ପାତାଳକୁ ରିପ୍ରେଜେଣ୍ଟ କରେ, ସେହି ଅଗ୍ନିମୟ ସ୍ଥାନକୁ ରିପ୍ରେଜେଣ୍ଟ କରେ। ତେବେ ଏଇ ଲୋକ କୋଉଠୁ କୋଉଠିକି ଯାଉଥିଲା? ସ୍ୱର୍ଗରୁ ନରକକୁ ଯାଉଥିଲା। ପ୍ରିୟ ବନ୍ଧୁଗଣ, ଏଇ ଲୋକ ସ୍ୱର୍ଗରୁ ନରକକୁ ଯାଉଥିଲା। କୋଉଠି ଅଛି? ପୃଥିବୀ ଉପରେ ଅଛି। ଆମେ କୋଉଠି ଅଛୁ? ସ୍ୱର୍ଗରେ ଅଛୁ? କୌଣସି ବ୍ୟକ୍ତି ସ୍ୱର୍ଗରେ ନାହୁଁ। ଆମେ ନରକକୁ ମଧ୍ୟ ଯାଇନାହୁଁ। ଆମେ କୋଉଠି ଅଛୁ? ପୃଥିବୀ ଉପରେ ରହୁଛୁ। ତେବେ ଆମର ସ୍ଥିତି କୋଉଠି? ପୃଥିବୀ ଉପରେ। ପ୍ରତ୍ୟେକ ମନୁଷ୍ୟ ଆଜି ଆମର ସ୍ଥିତି ହେଉଛି ପୃଥିବୀ ଉପରେ। ତାପରେ ତୃତୀୟ ବିଷୟ ଆମେ ଯଦି ଦେଖିବା, ଏଇ ଲୋକର ଗତି କୁଆଡ଼େ? ଗତି, ଆଉ ଗତିକୁ ଆମେ ଦେଖିବା, ସେ ଜିରୁସାଲମରୁ ଜିରିହକୁ ଯାଉଛି। ସ୍ୱର୍ଗକୁ ପଛ କରିଦେଇଅଛି ଆଉ ଜିରିହକୁ ଆଗ କରିକରି ଯାଉଅଛି। ଅର୍ଥାତ୍ ପାପର କ୍ଷେତ୍ରକୁ, ଯେ ଅଭିଶପ୍ତ ସ୍ଥାନକୁ ସେ ଆଗେଇ ଚାଲିଛି। ଆଶୀର୍ବାଦର ସ୍ଥାନ, ପବିତ୍ର ସ୍ଥାନକୁ ସେ ପରିତ୍ୟାଗ କରିଅଛି ଏବଂ ପାପର ସ୍ଥାନକୁ ସେ ଆଗେଇ ଚାଲିଅଛି। ଆଜି ମନୁଷ୍ୟ, ପ୍ରତ୍ୟେକ ମନୁଷ୍ୟ, ସେଇ ମନୁଷ୍ୟ ପ୍ରତ୍ୟେକ ମନୁଷ୍ୟକୁ ଯେତେବେଳେ ରିପ୍ରେଜେଣ୍ଟ କରୁଅଛି, ଆମର ଗତି କୁଆଡ଼େ? ଆମର ଗତି କୁଆଡ଼େ? ତେବେ ଆମର ଗତି ସ୍ୱର୍ଗ ଆଡ଼େ, ଜିରୁସାଲମ ଆଡ଼େ, ନା ଆମର ଗତି ନରକ ଆଡ଼େ, ନା ଜିରିହୋ ଆଡ଼େ, ଅଭିଶପ୍ତ ନଗରୀ ଆଡ଼େ? ଆମେ ଦେଖୁ ଆମର ଗତି କୁଆଡ଼େ। ଆମକୁ ନିଜେ ଚିନ୍ତା କରିବାକୁ ପଡ଼ିବ। ମନୁଷ୍ୟ ଆଜି ଗତି କରୁଅଛି, ଆମେ ଉତ୍ତମ ଭାବରେ ଗତି କରୁଅଛୁ ବୋଲୁଅଛନ୍ତି। ଉତ୍ତମ ଭାବରେ ଆମେ ଗତି କରୁଅଛୁ। ଆମର ଗତି ଅତି ଉତ୍ତମ। ଆମର ଧନ ସମ୍ପତ୍ତି ଅଛି, ଆମର ପାୱାର ଅଛି, ଆମର ଜ୍ଞାନ ଅଛି, ସବୁ କିଛି ଅଛି। ଆମେ ଯେଉଁ ରାସ୍ତାରେ ଯାଉଛୁ, ସେଇ ରାସ୍ତା ଅତି ଉତ୍ତମ ବୋଲି ଆମେ ବିଚାର କରୁଅଛୁ। କିନ୍ତୁ ପ୍ରିୟ ବନ୍ଧୁଗଣ, ଏହି ରାସ୍ତା କୋଉ ପଥକୁ ଯାଉଅଛି, ଆମେ ତାକୁ ଚିନ୍ତା କରିବାକୁ ହେବ। ଆଜି ଆମର ଗତି କୁଆଡ଼େ? ଆଜି ପରମେଶ୍ୱର କହନ୍ତି, ହେ ମନୁଷ୍ୟ, ତୁମେ ଆଜି କେଉଁଠାରେ? ଆଦମଙ୍କୁ ସେଦିନ ପଚାରିଲେ ଯେତେବେଳେ ପାପ କଲା ଆଦମ। ଆଦି ପୁସ୍ତକ ତାର 3 ପର୍ବର 9 ପଦରେ ପରମେଶ୍ୱର ଆଦମଙ୍କୁ ଡାକି କହିଲେ, ତୁମ୍ଭେ କେଉଁଠାରେ? ଆଜି ଆତ୍ମା ଆଜି ପୃଥିବୀ ନିବାସୀ ମାନଙ୍କୁ କହୁଛନ୍ତି, ହେ ପୃଥିବୀ ନିବାସୀ ମନୁଷ୍ୟମାନେ, ତୁମେ କେଉଁଠାରେ? ତୁମେ କେଉଁଠାରେ? ଆଜି ଖୋଜୁଅଛନ୍ତି ମନୁଷ୍ୟମାନଙ୍କୁ। ଆଜି ମନୁଷ୍ୟମାନଙ୍କୁ ଖୋଜୁଅଛନ୍ତି, ପରମେଶ୍ୱର ଖୋଜୁଅଛନ୍ତି। କିନ୍ତୁ ଆଦମ କଣ କରିଅଛି? ଆଦମ କଣ କରିଅଛି? ଲେଖାଯାଏ, ସେ ଉତ୍ତର କଲେ, ମୁଁ ଉଦ୍ୟାନ ମଧ୍ୟରେ ତୁମ୍ଭ ରବ ଶୁଣି ଆପଣା ଉଲଙ୍ଗତା ସକାଶେ ଭୀତ ହୋଇ ଲୁଚିଲି। କଣ? ଆପଣା ଉଲଙ୍ଗତା ସକାଶେ। ମୋର ସବୁ ବିଷୟ ପରମେଶ୍ୱର ଜାଣିଗଲେ। ମନୁଷ୍ୟ ଲୁଚି ଲୁଚି ସବୁ କାମ କରୁଥିଲା। ମନୁଷ୍ୟ ବିଭିନ୍ନ ପ୍ରକାର ବିଷୟ ନିର୍ମାଣ କରିଅଛି। ଆଜି କରୋନା ପାଇଁ ଏକ ଭ୍ୟାକ୍ସିନ ନିର୍ମିତ ହୋଇପାରୁନାହିଁ। କରୋନାରେ ଅନେକ ଲୋକ ଭାବୁଛନ୍ତି, ସମସ୍ତେ କହୁଛନ୍ତି କରୋନା କଣ୍ଟ୍ରୋଲ ହୋଇ ଆସିଲାଣି, ଲକଡାଉନ ଦ୍ୱାରା କରୋନା କଣ୍ଟ୍ରୋଲ ହୋଇ ଆସିଲାଣି। କିନ୍ତୁ ଦେଖିବାକୁ ମିଳୁଛି ଆହୁରି ଆହୁରି ବୃଦ୍ଧି ହେଉଛନ୍ତି। ଓଡ଼ିଶାରେ 100 ଭିତରେ ଲୋକ ଥିଲେ କରୋନା ଆକ୍ରାନ୍ତ, କିନ୍ତୁ ଆଜି 400 ଉପରକୁ ଡେଇଁ ଯାଇଅଛି। କରୋନା ସଂକ୍ରମିତ ହୋଇ ଚାଲିଛି। ମନୁଷ୍ୟ କେଉଁଠାରେ ଲୁଚି ଅଛି?
ଲକଡାଉନ ହେଇ ଗୃହରେ ଲୁଚି ଅଛି, କ୍ୱାରେଣ୍ଟାଇନ ସେଇ ସ୍ଥାନରେ ଲୁଚି ଅଛି। ମନୁଷ୍ୟକୁ ଲୁଚାଉଅଛନ୍ତି। ପ୍ରତ୍ୟେକ ମନୁଷ୍ୟ ଲୁଚିକି ରୁହ, ଘରେ ରୁହ। ଆଜି ମନୁଷ୍ୟ ତାର ଉଲଙ୍ଗତା ଦେଖି ତାର ସେ ଭୟ କରୁଛି, କରୋନାକୁ ଭୟ କରି ଲୁଚି ଅଛି। କିନ୍ତୁ ଲୁଚିବା ଠାରେ ପରମେଶ୍ୱରଙ୍କର ଚକ୍ଷୁ ଚତୁର୍ଦିଗରେ ଭ୍ରମଣ କରେ। କେବେ ହେଲେ କେହି ଲୁଚି ପାରିବେ ନାହିଁ, କେବେ ହେଲେ କେହି ଲୁଚି ପାରିବେ ନାହିଁ। ଆଦମ ସେଦିନ ଲୁଚିଲେ, କିନ୍ତୁ ପରମେଶ୍ୱର ଜାଣି ଆସି କହିଲେ, ହେ ମନୁଷ୍ୟ, ହେ ଆଦମ, ତୁମେ କେଉଁଠାରେ? ଆଜି ପରମେଶ୍ୱରଙ୍କର ଆତ୍ମା ଡାକୁଅଛନ୍ତି, ହେ ପୃଥିବୀ ନିବାସୀ ପ୍ରତ୍ୟେକ ମନୁଷ୍ୟ, ଆଜି ତୁମେମାନେ କେଉଁଠାରେ କେଉଁଠାରେ ଲୁଚି ଅଛ? ଲୁଚିଲେ କଣ ମନୁଷ୍ୟ ପରମେଶ୍ୱରଙ୍କ ଦୃଷ୍ଟିରୁ ଦୂରେଇ ଯାଇପାରିବ? ଦୃଷ୍ଟିରେ ସେ ଆସି ନପାରେ କି? କବି ଯେତେବେଳେ ଲେଖିଲେ, ସମୁଦ୍ର ବାରିଧି ଭିତରେ ବୁଡ଼ି ଅପାର ଜଳ ରାଶି ଥିଲେ ହେ ମାଡ଼ି, ରାଶି ଥିଲେ ହେ ମାଡ଼ି। ବନ୍ଧୁଗଣ, ଅପାର ଅପାର ଜଳରାଶି ମଧ୍ୟରେ ଯଦି ଆମେ ଯାଇ ଲୁଚିବା, ତଥାପି ସେ ଲୁଚାଇ ପାରିବ ନାହିଁ। ସେ ସମୁଦ୍ର ଆମକୁ ଲୁଚାଇ ପାରିବ ନାହିଁ। ପର୍ବତ କନ୍ଦରେ ଲୁଚିଲେ ଯାଇ, ଲୁଚାଇ ତତେ ପାରିବ ନାହିଁ, ତତେ ପାରିବ ନାହିଁ। ପର୍ବତ କନ୍ଦରେ ମଧ୍ୟ ଯାଇ ଲୁଚିଲେ ସେ ଲୁଚାଇ ପାରିବ ନାହିଁ। କଣ କରିବ? ପ୍ରଭୁ ଯୀଶୁ ଚରଣେ ସମର୍ପି ଦେବ। ସେଦିନ ପ୍ରଭୁ ଯୀଶୁ ଚରଣେ ସମର୍ପି ଦେବ। ଆଜ ଦିନ ପ୍ରଭୁ ଯୀଶୁ ଚରଣେ ସମର୍ପି ଦେବ। ପ୍ରଭୁ ଯୀଶୁ ଏମାନଙ୍କ ନିକଟରେ ଆମେ ଲୁଚି ରହିପାରିବା ନାହିଁ। ପ୍ରଭୁ ଯୀଶୁଙ୍କ ସମ୍ମୁଖରେ ଆମକୁ ସେମାନେ ସମର୍ପଣ କରିବେ। କ୍ୱାରେଣ୍ଟିନ୍ ସେଣ୍ଟର ଯେତେବେଳେ ରହିଅଛି, ଅଲଗା ରଖୁଅଛନ୍ତି, ଲୁଚେଇକି ରଖୁଅଛନ୍ତି, ତଥାପି ସେଇ ସ୍ଥାନରେ କଣ ହୋଇଛି? କରୋନା ବ୍ୟାପ୍ତ ହେଇ ଚାଲିଛି। ଘର ଭିତରେ ଲୁଚିକି ରହୁଅଛନ୍ତି, ତଥାପି ସେମାନଙ୍କର କରୋନାରେ ଲୁଚି ପାରୁନାହାନ୍ତି। ଆଜି ପୃଥିବୀରେ ବୃଦ୍ଧି ହେଇ ଚାଲିଛି, ବୃଦ୍ଧି ହେଇ ଚାଲିଛି, ବଢି ଚାଲିଛି, ବଢି ଚାଲିଛି। କେବେ ଆମେ ଲୁଚି ପାରିବା ନାହିଁ। ଏଇ ସବୁ ବିଷୟ ଯେଉଁ ସ୍ଥାନରେ ବି ଆମେ ଲୁଚିଲେ, ଆମକୁ ସେଇ ସ୍ଥାନ ପରମେଶ୍ୱରଙ୍କର ପ୍ରଭୁ ଯୀଶୁଙ୍କ ଚରଣରେ ସମର୍ପି ଦେବ। ତେବେ ଆମର କର୍ତ୍ତବ୍ୟ କଣ? ଆମର କର୍ତ୍ତବ୍ୟ କଣ? ପ୍ରିୟ ବନ୍ଧୁଗଣ, ଏମାନେ ସମର୍ପିତ ହେବା, ସମର୍ପଣ କରିବା ପୂର୍ବରୁ ଆମେ ଯଦି ତାଙ୍କ ନିକଟରେ ନିଜକୁ ସମର୍ପଣ କରିବା। ସେଦିନ ଆଦମ ଲୁଚିଲେ ସତ, କିନ୍ତୁ ଯେତେବେଳେ ପରମେଶ୍ୱର ଆସିଲେ, ପରମେଶ୍ୱର ଡାକିଲେ, ସେତେବେଳେ ସେ କଣ କଲେ? ନିଜକୁ ସମର୍ପଣ କଲେ। ପ୍ରଭୁ, ମୁଁ ଉଲଙ୍ଗତା ସକାଶେ ଆଜି ଲୁଚି ଅଛି ତୁମ ନିକଟରେ। ନିଜକୁ ନମ୍ର କରି ସମର୍ପଣ କଲେ। ଆଉ ଆଜି ଆମକୁ ତାଙ୍କ ନିକଟରେ ସମର୍ପଣ କରିବାକୁ ରହିଅଛି। ମନୁଷ୍ୟ, ଆଜି ଆତ୍ମା ଡାକୁଅଛନ୍ତି, ହେ ମନୁଷ୍ୟ, ହେ ପୃଥିବୀ ନିବାସୀ ପ୍ରତ୍ୟେକ ମନୁଷ୍ୟ, ତୁମେ କେଉଁଠାରେ? ତୁମେ ସମର୍ପିତ ହୁଅ। ପ୍ରଭୁ ଯୀଶୁଙ୍କୁ ସ୍ୱର୍ଗ ଏବଂ ମର୍ତ୍ତ୍ୟର ସମସ୍ତ ଅଧିକାର ପ୍ରଦତ୍ତ ହୋଇଅଛି। ସେଇ ଅଧିକାରରେ ସେ ସବୁ କିଛି କରିପାରିବେ। ତୁମକୁ ରକ୍ଷା କରିପାରିବେ, ତୁମକୁ ଲୁଚାଇ ପାରିବେ, ତୁମକୁ ସମସ୍ତ ବିଷୟରେ ପରିତ୍ରାଣ କରିପାରିବେ, ତୁମକୁ ସମ୍ପୂର୍ଣ୍ଣ ପ୍ରତିପାଳନ କରିପାରିବେ। ଆଜି ଭୋକରେ ଶୋଷରେ ଲୋକେ ଲୁଚି କରି ମଧ୍ୟ ରହି ଭୋକରେ ଶୋଷରେ ଅନେକ ପ୍ରପୀଡ଼ିତ ହେଉଅଛନ୍ତି। ସମସ୍ତେ କହୁଛନ୍ତି, ଆମକୁ ଖାଦ୍ୟ ଦିଅ, ଆମର ସରିଗଲା, ଆମର କିଛି ରୋଜଗାର ନାହିଁ, ଆମକୁ ରୋଜଗାର ଦିଅ। କିନ୍ତୁ କାହିଁ? ଲୁଚେଇ ରଖି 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 କେତେ ଲୁଚେଇବେ? ପରମେଶ୍ୱରଙ୍କ ନିକଟରେ ଆଜି ପ୍ରତ୍ୟେକ ପୃଥିବୀ ନିବାସୀଙ୍କୁ ଆଜି ଆତ୍ମା ଡାକୁଅଛନ୍ତି, ହେ ପୃଥିବୀ ନିବାସୀ ପ୍ରତ୍ୟେକ ମନୁଷ୍ୟ, ତୁମେମାନେ କେଉଁଠାରେ? ମୋଠାରେ ତୁମେ ଆସ, ପ୍ରଭୁ ଯୀଶୁଙ୍କ ନିକଟରେ ଆଜି ସମର୍ପିତ ହୁଅ, ତେବେ ତୁମେ ରକ୍ଷା ପାଇବ। କରୋନା ତୁମକୁ କିଛି କରିପାରିବ ନାହିଁ। କରୋନାର ଭୟ ତୁମକୁ ଆସିବ ନାହିଁ। ଯେଉଁ ସବୁ ଭୟ ଆଜି ଆଦମ ଭୟ କଲେ ଆଉ ଲୁଚିଲେ, ସେଇ ଭୟ ଆଉ ତୁମ ପାଖରେ ରହିବ ନାହିଁ। ତୁମେ ନିଶ୍ଚିତ ଭାବରେ ରକ୍ଷା ପ୍ରାପ୍ତ ହେବ। ଯୀଶୁ ରକ୍ଷା କରିବେ, ପରମେଶ୍ୱର ରକ୍ଷା କରିବେ ତୁମକୁ। ପ୍ରଭୁ ଯୀଶୁ ନିଶ୍ଚିତ ଭାବରେ ଏହା ପ୍ରତିଜ୍ଞା କରିଅଛନ୍ତି।
ତୁମେମାନେ ଆମକୁ ଡାକ, ଆମ୍ଭେ ସ୍ୱର୍ଗରେ ଥାଇ ତାହା ଶୁଣିବା ଏବଂ ତାର ଉତ୍ତର ଦେବା ଏବଂ ତୁମକୁ ସୁରକ୍ଷା ଦେବା, ତୁମକୁ ରକ୍ଷା କରିବା। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ଯେପରି ଆମେ ତାଙ୍କ ନିକଟରେ ନିଜକୁ ସମର୍ପଣ କରିବା, ନିଜକୁ ସମର୍ପିତ କରିବା ଏବଂ ଆମେ ସୁରକ୍ଷିତ ରହିବା। କୌଣସି ପ୍ରକାର ଭୟ ଆମକୁ ଆସିବ ନାହିଁ। ପୃଥିବୀରେ ଯେତେ ଲୋକ ଅଛନ୍ତି, ପ୍ରତ୍ୟେକ ଆଜି ପ୍ରଭୁ ଯୀଶୁଙ୍କ ନିକଟରେ ସମର୍ପିତ ହୁଅନ୍ତୁ। ତେବେ ସମସ୍ତ ବିପଦରୁ, ସମସ୍ତ ମହାମାରୀରୁ, ସମସ୍ତ ଦୁର୍ଭିକ୍ଷରୁ ସେମାନେ ରକ୍ଷା ପ୍ରାପ୍ତ ହେବେ। ପ୍ରଭୁ ଯୀଶୁ ଆପଣମାନଙ୍କୁ ମୋତେ ଆଶୀର୍ବାଦ କରନ୍ତୁ। ଆମେନ୍। ଆସନ୍ତୁ ଆମେ ସମସ୍ତେ ଅଳ୍ପ ସମୟ ପ୍ରାର୍ଥନା କରିବା। ତାପରେ ପ୍ରଭୁଙ୍କ ପ୍ରାର୍ଥନା କରି ଶେଷ ଆଶିଷ ଭିକ୍ଷା କରୁଥିବା। ସ୍ୱର୍ଗସ୍ଥ ପିତା, ତୁମରି ପବିତ୍ର ନାମର ଧନ୍ୟବାଦ କରୁଅଛୁ। ତୁମେ ଆଜି ଏକ ଉତ୍ତମ ବିଷୟ ଆମକୁ ଶିକ୍ଷା ଦେଲ। ଆମେ କେଉଁଠାରେ ଅଛୁ, ଆମେ ନିଜକୁ ଚିନ୍ତା କରିବାକୁ ପଡ଼ିବ। ପ୍ରଭୁ, ଆମେ ନିଶ୍ଚିତ ଭାବରେ ପୃଥିବୀ ଉପରେ ଯେତେ ବାସ କରୁଅଛୁ, ସମସ୍ତେ ନରକଗାମୀ ହୋଇଅଛୁ କି, ଆମେ ଚିନ୍ତା କରିବା। ଯେତେବେଳେ ଆମେ ଫେରିବୁ, ସ୍ୱର୍ଗୀୟ ପଥରେ ଫେରିବାକୁ ପଡ଼ିବ, ତୁମ ନିକଟକୁ ଫେରିବାକୁ ପଡ଼ିବ। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ଯେପରି ଆମେ ତୁମରି ପଥରେ ଚାଲିବୁ, ତୁମରି ଇଚ୍ଛାରେ ଚାଲିବୁ ଏବଂ ତୁମ ନିକଟରେ ନିଜକୁ ସମର୍ପିତ କରିପାରିବୁ। ପ୍ରଭୁ, ସେଥିପାଇଁ ପ୍ରତ୍ୟେକଙ୍କୁ ତୁମରି ଆଶୀର୍ବାଦରେ ପରିପୂର୍ଣ୍ଣ, ପ୍ରତ୍ୟେକ ଶ୍ରୋତାଙ୍କୁ ତୁମରି ଆଶୀର୍ବାଦରେ ପରିପୂର୍ଣ୍ଣ କର, ପ୍ରତ୍ୟେକ ମନୁଷ୍ୟକୁ ତୁମରି ଆଶୀର୍ବାଦରେ ପରିପୂର୍ଣ୍ଣ କର। ସୁରକ୍ଷା ଦିଅ, ପରିତ୍ରାଣ ଦିଅ ଏବଂ ତୁମରି ଶାନ୍ତି ଆମ ଉପରେ ବର୍ତ୍ତାଅ। ସମସ୍ତ ଭୟ ଦୂର କର। ଏ ସମସ୍ତ ପ୍ରାର୍ଥନା ତୁମେ ଶୁଣିଲ, ଧନ୍ୟବାଦ ଦେଇ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ପ୍ରଭୁଙ୍କ ପ୍ରାର୍ଥନା କରିବା। ଆହେ ଆମମାନଙ୍କର ସ୍ୱର୍ଗସ୍ଥ ପିତା, ତୁମ୍ଭ ନାମର ପବିତ୍ର ବୋଲି ମାନ୍ୟ ହେଉ। ତୁମ୍ଭର ରାଜ୍ୟ ଆସୁ। ଯେ ରୂପେ ସ୍ୱର୍ଗରେ, ସେ ରୂପେ ପୃଥିବୀରେ ତୁମ୍ଭର ଇଚ୍ଛା ସଫଳ ହେଉ। ଆଜି ଆମମାନଙ୍କୁ ପ୍ରୟୋଜନୀୟ ଆହାର ଦିଅ। ଆମେମାନେ ଯେମନ୍ତ ନିଜ ନିଜ ଅପରାଧୀମାନଙ୍କୁ କ୍ଷମା କରିଅଛୁ, ତେମନ୍ତ ଆମମାନଙ୍କ ଅପରାଧ ସବୁ କ୍ଷମା କର। ପରୀକ୍ଷାରେ ଆଣ ନାହିଁ, ମାତ୍ର ମନ୍ଦରୁ ରକ୍ଷା କର। ଯେଣୁ ରାଜ୍ୟ, ପରାକ୍ରମ, ଗୌରବ ଯୁଗେ ଯୁଗେ ତୁମ୍ଭର। ଆମେନ୍। ଏତେବେଳେ ପିତା ପରମେଶ୍ୱରଙ୍କ ପ୍ରେମ, ତ୍ରାଣକର୍ତ୍ତା ପ୍ରିୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ପବିତ୍ର ଆତ୍ମାଙ୍କ ଚିରନ୍ତନ ଶାନ୍ତି, ଶକ୍ତି, ଚେତନା, ପ୍ରେରଣା, ସହଭାଗିତା, ଉପଦେଶ ଆମ ସମସ୍ତଙ୍କ ସହିତ ତାଙ୍କରି ଆଗମନ ପର୍ଯ୍ୟନ୍ତ ସଙ୍ଗେ ସଙ୍ଗେ ଥାଇ ଉପକାର, ଆଶୀର୍ବାଦ, ପ୍ରସ୍ତୁତି ଜୀବନ ପ୍ରଦାନ କରନ୍ତୁ। ଆମେନ୍।